ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ଲାଉଜ୍ ଷ୍ଟିଚିଂ। ୟାକୁ ଆମେ ଯେଉଁ କଟିଂ କରିଥିଲେ 38 ସାଇଜ୍ର ବ୍ଲାଉଜ୍, ତାକୁ ଆଜି ଆମେ ସିଲେଇ କରିବା। ଦେଖନ୍ତୁ, ଏଇଠି ବ୍ୟାକ୍ ପାର୍ଟକୁ ଆମେ କଟିଂ କରିନଥିଲେ ତା'ର ଗଳା ସାଇଡ଼୍କୁ, ଏବେ ତାକୁ କଟିଂ କରି ନେଇଯିବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍କୁ ରେଡ଼ି କରିବା। ଦେଖନ୍ତୁ, ଏଇଠି ଟକ୍ସ ପାଇଁ ମୁଁ ଏମିତି ମାର୍କ କରିକି କଟିଂ କରିନେଲା ପରେ ଫିଟିଂ ଲାଇନ୍ ପଟରୁ ଏମିତି ହାଫ୍ ଇଞ୍ଚର କପଡ଼ା ମାଇନସ୍ କରିନେବା। ଦେଖନ୍ତୁ, ମାଇନସ୍ କଲା ପରେ ୟାକୁ ଆମେ ଅଲଗା କରିନେବା। ଦେଖନ୍ତୁ, ଇଏ ଆମର ଅଲଗା ହେଇଗଲା। ଆଉ ବହୁତ ହି ସୁନ୍ଦର ଆମେ ତିଆରି କରିବା ପାଇପିନ୍ରେ ହିଁ ଡିଜାଇନ୍। ଦେଖନ୍ତୁ, ପ୍ରଥମେ ପାଇପିନ୍ ଲଗାଇବା ପୂର୍ବରୁ ଆଗ ଟକ୍ସ ଲଗାଇ ନେଇଯିବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4ରୁ 4.5 ଇଞ୍ଚ ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଏପଟ ସାଇଡ଼୍ରେ ମଧ୍ୟ ଏମିତି ହିଁ ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଲାଗିଗଲା ଆମର ଟକ୍ସ। ଏବେ ମୁଁ ପାଇପିନ୍ ନେଇ ଆସିଛି ଆଉ ଗଳାର ସାଇଡ଼୍ ସାଇଡ଼୍ରେ ପାଇପିନ୍କୁ ଲଗାଇ ନେବା। ଦେଖନ୍ତୁ, ଏଇଠି ଆପଣଙ୍କ ପସନ୍ଦ ଅନୁସାରେ ଅଲଗା କଲର୍ର ପାଇପିନ୍ ମଧ୍ୟ ନେଇପାରିବେ। ଏଇଠି ମୁଁ ଗୋଲ୍ଡେନ୍ର ହିଁ ନେଇଯାଉଛି। ଦେଖନ୍ତୁ, ଏତିକି ଯାଇ ଆମର ପାଇପିନ୍ ଲାଗିବ ଆଉ ତାର ଅଣ୍ଟା ସାଇଡ଼୍ରେ ଆମେ ପଟି ଲଗାଇବା। ଦେଖନ୍ତୁ, ୟାକୁ ପୁରା ସାଇଜ୍ କରିକି ଏଇଠି ଆମର କଣ ବାହାରିବାର ଅଛି, ତାକୁ କଣ ବାହାରି ନେବା ଆଉ ସିଲେଇ କରିବା। ଆଉ ଏଇ ଯେଉଁ ରାଉଣ୍ଡ ଜାଗାରେ ଟିକେ କପଡ଼ାକୁ କଟିଂ କରିଦେବା। ଏଇ ଯେଉଁ ମେନ୍ କପଡ଼ା ଉପରେ କଟିଂ କରିଦେଲେ ସେ ଆରାମରେ ଏମିତି ଆମର ସୁନ୍ଦର ବସିଯିବ ପାଇପିନ୍। ଏବେ ଏମିତି ହିଁ ଆଉ ଗୋଟେ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ଯେଉଁଠି ଆମର କଣ ବନୁଛି ସେଇଠି ଛୁଞ୍ଚିକୁ ଭିତର ସାଇଡ଼କୁ ରଖିକି ଆଉ କପଡ଼ାକୁ ବୁଲେଇବା, ତାପରେ ଲଗାଇ ନେବା ପାଇପିନ୍। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ତିଆରି କରି ନେଇଯିବା। ଏଇ ରାଉଣ୍ଡ ଜାଗାରେ ମାନେ ମେନ୍ କପଡ଼ା ଉପରେ ଗୋଟେ ଗୋଟେ କଟ୍ ଲଗାଇଦେବା। ଆଉ ଏଇଠି ପୁଣି କଣରେ ପାଇପିନ୍ରେ କଟ୍ ଦେବା ପାଇଁ ପଡ଼ିବ, ନହେଲେ ପୁଣି ସେ ମୋଡ଼ି ହେବନି। ଦେଖନ୍ତୁ, ଏଇଠି ଆମେ କଣକୁ ଭଲ ଭାବେ ବାହାର କରି ନେଇଯିବା, ତାପରେ ତାକୁ ସିଲେଇ ନେଇଯିବା। ଦେଖନ୍ତୁ, ଦୁଇଟା ଯାକ ପାର୍ଟରେ ଆମର ପାଇପିନ୍ ଲାଗିଯାଇଛି। ଏବେ ନେଇ ଆସିବା ଆମେ ଆଉ ଗୋଟେ କପଡ଼ା। ଦେଖନ୍ତୁ, ୟାକୁ ଏମିତି ଫୋଲ୍ଡ କରିଦେଇକି ଆଉ ଏଇଠି ଲଗାଇବା ଆମେ। ୟାକୁ ପୁଣି ଜଏଣ୍ଟ କରିବା। ପାଇପିନ୍ ସାଇଡ଼୍ ସାଇଡ଼୍ର ଗୋଟେ ସିଲେଇ ପକାଇ ନେଇଯିବା, ତାପରେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ସିଲେଇ ପକାଇଦେବା। ତାପରେ ୟାକୁ ଏଇଠି ପୁଣି ସେଟ୍ କରି ନେଇଯିବା। ଦେଖନ୍ତୁ, ପ୍ରଥମେ ପାଇପିନ୍ ସାଇଡ଼୍ରେ ଗୋଟେ ସିଲେଇ ଦେବା, ତାପରେ ଦୁଇ ସୁତ ଛାଡ଼ିକି ଆଉ ଗୋଟେ ପୁଣି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ପାଇପିନ୍ ଲାଗିଯାଇଛି ଗଳା ସାଇଡ଼୍ରେ। ଏବେ ଆମେ ପଟି ଲଗାଇ ନେବା ଅଣ୍ଟାରେ। ଦେଖନ୍ତୁ, ଏମିତି ସିଧା ପଟି ନେଇ ଆସିବା 1.5 ଇଞ୍ଚ କିମ୍ବା 2 ଇଞ୍ଚର, ଆଉ ଏଇଠି ପଟି ଲଗାଇଦେବା। ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏମିତି କରିକି ପୁରା ପଟିରେ ସିଲେଇ ନେବା, ଗୋଟେ ସିଲେଇ ପକାଇଦେବା। ତାପରେ ତାକୁ ଏମିତି ଭିତରକୁ ମୋଡ଼ିକି ପୁଣି ଆଉ ଗୋଟେ ଏଇଠି ସିଲେଇ ପକାଇଦେବା। ଦେଖନ୍ତୁ, ଏଇଠି ଚାହିଁଲେ ଆପଣ ତାକୁ ହେମିଂ ମଧ୍ୟ କରିପାରିବେ। ଦେଖନ୍ତୁ, ଏମିତି କରିକି ପୁରା ପଟିକୁ ଆଉ ସିଲେଇ ନେଇଯିବା। ଦେଖନ୍ତୁ, ତିଆରି ହେଇଗଲା ଆମର ବ୍ୟାଗ୍ର ଡିଜାଇନ୍ ପାଇପିନ୍ରେ ହିଁ।
ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଡିପ୍ ନେକ୍ରେ। ଆଉ ଏମିତି ପାଇପିନ୍ ଦେଇକି ଆପଣମାନେ ମଧ୍ୟ ତିଆରି କରିପାରିବେ ଡେଲି ୟୁଜ୍ ବ୍ଲାଉଜରେ। ଦେଖନ୍ତୁ, ଏବେ ଆମେ କଟୋରୀ ପାର୍ଟକୁ ଏଠି ଜଏଣ୍ଟ କରିବା। ଏମିତି ଆମ୍ନା ସାମ୍ନା କରିକି ପ୍ରଥମେ ରଖିନେଲା ପରେ ତାପରେ ତାକୁ ସିଲେଇ ପକାଇଦେବା। ଏବେ ଆମେ ଫ୍ରଣ୍ଟ ସାଇଡ଼କୁ ସିଲେଇ କରୁଛେ। ଦେଖନ୍ତୁ, ଏମିତି କରିକି ପୁରା କଟୋରୀକୁ ଆମେ ଜଏଣ୍ଟ କରି ନେଇଯିବା। ତାପରେ ଏଇଠି ଟକ୍ସ ଲଗାଇ ନେବା। ଏଇଠି ଆପଣ ମାପିକି ମଧ୍ୟ କଟୋରୀ ଆପଣ ଯାହା ଥିବ ତାକୁ ମାର୍କ କରିକି ଆଉ ଟକ୍ସ ଲଗାଇ ପାରିବେ। ସିଲେଇ ମାର୍ଜିନ୍ ଛାଡ଼ି ନେବେ। ତାପରେ କଟୋରୀ ଯାହା ଥିବ ତାକୁ ମାପି ଦେଇକି ଏକ୍ସଟ୍ରାକୁ ଟକ୍ସ ଲଗାଇଦେବେ। ଦେଖନ୍ତୁ, ଏଇଠି ମୋର ଟକ୍ସ ଲାଗିଯାଇଛି। ଏବେ ଆମେ ଏଇଠି ଲଗାଇବା ଏ କଟୋରୀକୁ ଏସ୍ ପଟିରେ। ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ବୁଲେଇକି ଆଉ ଲଗାଇ ନେଇଯିବା। ଦେଖନ୍ତୁ, ଏସ୍ ପଟି ମଧ୍ୟ ଆମର ଲାଗିଯାଇଛି। ଏମିତି ହିଁ ଦୁଇଟା ସାରା ପାର୍ଟକୁ ଲଗାଇ ନେବା ଆମେ। ତାପରେ ରଖିନେବା ସାମ୍ନାସାମ୍ନି କରିକି ଭି ପଟି ଆମର କେଉଁ ସାଇଡ଼ଟା କେଉଁଠି ଲାଗିବ, ତାପରେ ତାକୁ ସିଲେଇ କରିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଲଗାଇ ନେବା ଭି ପଟି। ଆଉ ଏଇ ଟକ୍ସର କପଡ଼ାକୁ ମଡ଼ିକି ଆମର ହୁକ୍ I ପଟକୁ ଦେଇନେବା। ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ପାର୍ଟରେ ଆଉ ଭି ପଟି ମଧ୍ୟ ଲାଗିଯାଇଛି। ଦେଖନ୍ତୁ, କେତେ ଫିନିସିଂରେ ଆମର ଲାଗିଛି ଭି ପଟି। ଏବେ ଆମେ ବ୍ୟାକ୍ ସାଇଡ଼କୁ ଏମିତି ତା'ର ଫିଟିଂ ଲାଇନ୍କୁ ମାପି ନେବା। ତାପରେ ଏଇଠି ମାର୍କ କରିଦେବା। ମାପି ନେଲା ପରେ ଏଇଠି ଗୋଟେ ଦେଖନ୍ତୁ, ଏମିତି ତାକୁ ମୋଡ଼ିକି ଆଉ ଏଇଠି ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଭି ପଟି ମଧ୍ୟ ଲାଗିଗଲା। ଏମିତି ହିଁ ଏପଟ ସାଇଡ଼କୁ ତିଆରି ନେଇଯିବା। ଏଇଠି ମାପି ନେବା, ଆମର ଏପଟ ସାଇଡ଼ରେ 3 ଇଞ୍ଚ କରିନେବା। ତାପରେ ତାକୁ ଏମିତି ଫୋଲ୍ଡ କରିଦେଇକି ଭିତର ସାଇଡ଼କୁ ମୋଡ଼ିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଇଏ ମଧ୍ୟ ରେଡ଼ି ହେଇଗଲା। କପଡ଼ା ଆମର ଆଗ ପଛ ଥିଲେ ତାକୁ କଟିଂ କରିକି ସାଇଜ୍ କରି ନେଇଯିବା। ଏଇଟା ଦେଖନ୍ତୁ, ଏଇଟା ଆମର କଟୋରୀ ପାର୍ଟ 1ର କପଡ଼ା। ୟାକୁ ମୁଁ ଏଇଠି I ପଟି ତିଆରି କରିନେଇ, ହୁକ୍ ପଟି ତିଆରି କରିନେଇ ଯାଉଛି। ତାକୁ ତଳ ସାଇଡ଼ରେ ରଖିକି ସିଲେଇ ନେଇଯିବା। ତାପରେ ପଟି ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ଦେଇକି ୟାକୁ ଏମିତି ଫୋଲ୍ଡ କରି ନେଇଯିବା ଭିତର ସାଇଡ଼କୁ। ଦେଖନ୍ତୁ, ତିଆରି ହେଇଗଲା ଆମର ହୁକ୍ ପଟି। ଏଇଠି ଲାଗିବ ହୁକ୍ ପଟି। ଏବେ I ପଟି ତିଆରି କରିବା। ତା ପାଇଁ କପଡ଼ା ନେଇ ଆସିବା, ମେନ୍ କପଡ଼ା। ଏଇଟା ଦେଖନ୍ତୁ, କପଡ଼ା ମୋର ଏଇଠି କମ୍ ପଡ଼ୁଛି, ତ ତାକୁ ମୁଁ ଜଏଣ୍ଟ କରି ନେଇଯାଉଛି। କପଡ଼ାକୁ ଜଏଣ୍ଟ କଲା ପରେ ଏଇଠି ରଖିକି ଆଉ I ପଟି ତିଆରି କରି ନେଇଯିବା। ତାକୁ ତଳ ସାଇଡ଼ରେ ରଖିକି ସିଲେଇ ନେଲା ପରେ ୟାକୁ ଦେଖନ୍ତୁ, ଏମିତି ଭିତରକୁ ମୋଡ଼ିକି ଆଉ ସିଲେଇ କରିଦେବା। ଏଇଠି ତିଆରି ହେଇଗଲା ଆମର I ପଟି। ଦେଖନ୍ତୁ, I ପଟି ତିଆରି ହେଇଗଲା। ଏବେ ଏମିତି ଆମ୍ନା ସାମ୍ନା କରିକି ରଖିବା ଫ୍ରଣ୍ଟ ସାଇଡ଼କୁ, ଆଉ ଗଳାକୁ ଆଉ ଟିକେ ବ୍ରଡ଼ କରି ନେଇଯିବା। ଦେଖନ୍ତୁ, ଏମିତି ସାଇଜ୍ କରିକି କଟିଂ କରିଦେଲା ପରେ ସେ ରାଉଣ୍ଡ ହେଇଯିବ ସୁନ୍ଦର କି। ଏବେ ଏଇ ଫ୍ରଣ୍ଟ ସାଇଡ଼୍ରେ ମଧ୍ୟ ଲଗାଇ ନେବା ପାଇପିନ୍। ପୁରା ବ୍ଲାଉଜ୍ ଆମର ପାଇପିନ୍ରେ ହିଁ ତିଆରି ହେଇଛି। ଏମିତି ଆପଣମାନେ ମଧ୍ୟ ଡେଲି ୟୁଜ୍ ବ୍ଲାଉଜ୍ରେ ଆଉ ଏମିତି ପାଇପିନ୍ରେ ଡିଜାଇନ୍ କରିକି ଆଉ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ହିଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେଇଯିବେ। ଦେଖନ୍ତୁ, ଏମିତି କରିକି ଏ ଗଳା ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା ଆମେ। ଦେଖନ୍ତୁ, ରେଡ଼ି ହେଇଗଲା କେତେ ଫିନିସିଂରେ ଆମର ଫ୍ରଣ୍ଟ ସାଇଡ଼୍, ଆଉ ସିଲେଇ ମଧ୍ୟ ଆମର ସମାନ ରହିଛି, ଆଗ ପଛ ହେଇନି ଫ୍ରଣ୍ଟ ପାର୍ଟର ସିଲେଇ। ଏବେ ଆମେ ଜଏଣ୍ଟ କରି ନେଇଯିବା, ଏଇ ସୋଲ୍ଡର ଜଏଣ୍ଟ କରି ନେଇଯିବା ଏବେ। ଦେଖନ୍ତୁ, ଏମିତି କରିକି ସୋଲ୍ଡରକୁ ଜଏଣ୍ଟ କରିନେଲା ପରେ ଏଇଠି ଆମେ ପୁଣି ଚେକ୍ କରି ନେଇଯିବା ଆମର fitting line, back part, front part. ଆଗ ପଛ କପଡ଼ା ଥିଲେ ତାକୁ ହାତ ଜଏଣ୍ଟ କରିବା ପୂର୍ବରୁ ତାକୁ ଏମିତି ସାଇଜ୍ କରି ନେଇଯିବା, ନହେଲେ ପୁଣି ଆମର ସିଲେଇ ଆଗ ପଛ ପଡ଼ିବ ଆଉ ସାଇଜ୍ ଆସିବନି। ଦେଖନ୍ତୁ, ତିଆରି ହେଇଗଲା। ଏବେ ଆମେ ହାତରେ ଡିଜାଇନ୍ କରିବା। ତା ପୂର୍ବରୁ କପଡ଼ା ଆଗ ପଛ ଥିଲେ ଟିକେ ସାଇଜ୍ କରି ନେଇଯିବା। ଏଠି ଦେଖନ୍ତୁ, ଉପରକୁ ମୁଁ 1 ଇଞ୍ଚରେ ମାର୍କ କଲି ଆଉ ମହୁରି ସାଇଡ଼କୁ 1.5 ଇଞ୍ଚରେ। ତାପରେ ୟାକୁ ଅଲଗା କରିନେଲି। ତାପରେ ଏଇ ରାଉଣ୍ଡ କରିକି ଟିକେ ମହୁରି ସାଇଡ଼କୁ କଟିଂ କରିନେଇଗଲି। ଏବେ ଏଇଠି ଲଗାଇ ନେଇଯିବା ପାଇପିନ୍। ଦେଖନ୍ତୁ, ଏମିତି ଆମର ଯେମିତି କଟିଂ କରିଦେଲେ ରାଉଣ୍ଡ କରିକି, ସେମିତି ତାକୁ ପାଇପିନ୍କୁ ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼ର ହାତକୁ ବି ଲଗାଇ ନେବା ପାଇପିନ୍। ଦେଖନ୍ତୁ, ଏମିତି କରିକି ପୁରା ହାତରେ ଲଗାଇ ନେଇଯିବା। ଦେଖନ୍ତୁ, ଏବେ ଏଇ ରାଉଣ୍ଡ ଜାଗାରେ ଗୋଟେ ଗୋଟେ କଟ୍ ଲଗାଇଦେବା, ନହେଲେ ଆମର ପାଇପିନ୍ ଭଲ ଭାବେ ବସିବନି। ପାଇପିନ୍ ଉପରେ କଟ୍ ଲଗାଇବା ଦରକାର ନୁହଁ, ମେନ୍ କପଡ଼ା ଉପରେ ଖାଲି କଟ୍ ଲଗାଇବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ସିଲେଇ ନେଇଯିବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏଇଠି ମଧ୍ୟ କପଡ଼ାକୁ ନେଇ ଆସିବା ଆଉ ଏଇଠି ସେଟ୍ କରିବା। ସେଟ୍ କରିକି ଆଉ ଏଇଠି ସିଲେଇ କରି ନେଇଯିବା। ପ୍ରଥମେ ଗୋଟେ ପାଇପିନ୍ର ସାଇଡ଼୍ରେ ଗୋଟେ ସିଲେଇ ପକାଇବା, ତାପରେ 2 ସୁତ ଛାଡ଼ିକି ଆଉ ଗୋଟେ ପୁଣି ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ତିଆରି କରି ନେଇଯିବା। ଦେଖନ୍ତୁ, ସିଲେଇ ପଡ଼ିଗଲା। ଏବେ ଏଇ ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଦେଖନ୍ତୁ, କେତେ ଫିନିସିଂରେ ଆମର ହାତ ମଧ୍ୟ ରେଡ଼ି ହେଇଗଲା। ଏମିତି ହିଁ ଦୁଇଟା ସାରା ହାତକୁ ଆମେ ତିଆରି କରି ନେଇଯିବା। ତାପରେ ଏଇଠି ଆମେ ଲଗାଇ ନେବା, ସୋଲ୍ଡର ଜଏଣ୍ଟ କରି ନେଇଯିବା। ଏଇଠି ଦେଖନ୍ତୁ, ଯେଉଁ ପଟ ସାଇଡ଼୍ ଆମର ଫ୍ରଣ୍ଟ ଆଡ଼କୁ ଯାଉଛି ହାତ, ସେପଟ ସାଇଡ଼କୁ ମାନେ ହାଫ୍ ଇଞ୍ଚର କପଡ଼ା ଏମିତି କଟିଂ କରିକି ମାଇନସ୍ କରି ନେଇଯିବା। ତାପରେ ହାତକୁ ଜଏଣ୍ଟ କରି ନେଇଯିବା। ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ଆମର ହାତ ଲାଗିଗଲା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ଲଗାଇ ନେଇଯିବା ହାତ। ତ ଫ୍ରେଣ୍ଡସ୍, ବହୁତ ହି କମ୍ ସମୟରେ ଆଉ ତିଆରି ହେଇଯିବ ଆମର ଡିଜାଇନର ବ୍ଲାଉଜ୍। ତ ଫ୍ରେଣ୍ଡସ୍, ୟାର କଟିଂ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ଆପଣମାନେ ତାକୁ ଦେଖିନେବେ। ଦେଖନ୍ତୁ, ଆମର ଲାଗିଯାଇଛି ବ୍ଲାଉଜ୍। ଆଉ ଏବେ ଆମେ ଫିଟିଂ ପାଇଁ ମାର୍କ କରିବା। ଦେଖନ୍ତୁ, ଏମିତି କରିକି ଅଣ୍ଟା ଯାହା ଥିବ, ଛାତି ଯାହା ଥିବ, ଆମର ହାତ ଯାହା ଥିବ, ତାକୁ ମାର୍କ କରି ନେଲା ପରେ ଆଉ ଫିଟିଂ ଲଗାଇ ନେଇଯିବା।
ଦେଖନ୍ତୁ, ଏବେ ଆମେ ସେ ମାର୍କକୁ ମାର୍କ ମିଶାଇ ନେଲା ପରେ ଏଇଠି ସିଧା ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି ସିଲେଇକୁ ପକାଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼କୁ ମଧ୍ୟ ତିଆରି କରି ନେଇଯିବା। ତ ବନିଯିବ ଆମର ସୁନ୍ଦର ଡିଜାଇନର ବ୍ଲାଉଜ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇଯିବେ। ଦେଖନ୍ତୁ, ତିଆରି ହେଇଗଲା ଆମର ସୁନ୍ଦର ବ୍ଲାଉଜ ଡିଜାଇନ୍। ଆପଣମାନେ ମଧ୍ୟ ଥରେ ଏମିତି ଟ୍ରାଏ କରିବେ ଏହି ଡିଜାଇନକୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ଲାଉଜ। ଏବେ ଆମେ ଡରି ପାଇଁ ଯେଉଁ କପଡ଼ା କଟିଂ କରିଥିଲେ, ତାକୁ ଡରି ତିଆରି କରି ନେଇଯିବା। ଦେଖନ୍ତୁ, ଏମିତି କରିକି ସିଧା ସିଲେଇ ଗୋଟେ ପକାଇ ନେଇଯିବା ପୁରା ପଟି ଉପରେ। ତାପରେ ଏକ୍ସଟ୍ରା କପଡ଼ାକୁ କଟିଂ କରି ନେଇଯିବା। ଏତେ କପଡ଼ା ଭିତରେ ରଖିବା ଦରକାର ନୁହଁ। ତାପରେ ମୁଁ ନେଇ ଆସିଛି ଏଇଠି ଲୁପ୍ ଟର୍ନର୍। ଏହାରି ସାହାଯ୍ୟରେ ଆଉ ଡରିକୁ ପଲଟି କରି ନେଇଯିବା। ଛୁଞ୍ଚି ସୂତା ମାଧ୍ୟମରେ ବି ଆପଣ ଏମିତି ଡରିକୁ ପଲଟି କରିପାରିବେ। ଦେଖନ୍ତୁ, ଏଇଠି ବହୁତ ସହଜରେ ଡରି ଆମର ପଲଟି ହେଇଯିବ। ଦେଖନ୍ତୁ, ରେଡ଼ି ହେଲା ଆମର ଡରି। ଏବେ ଆମେ ଏଇଥିରେ ଲଟକନ୍ ତିଆରି କରିବା। ଏଇଟା ଦେଖନ୍ତୁ, ତା'ର ଗଳା ସାଇଡ଼୍ର କପଡ଼ା। ୟାକୁ ମୁଁ ଏମିତି ସାଇଜ୍ କରିକି କଟିଂ କରି ନେଇଗଲି। 4 ଇଞ୍ଚ, 4.5 ଇଞ୍ଚର କପଡ଼ା, ଲମ୍ବା ଚଉଡ଼ା ତା'ର। ୟାକୁ ଏଇଠି ସିଲେଇ ନେଇଯିବା, ଲଟକନ୍ ତିଆରି କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ତିଆରି ହେଇଗଲା। ଏବେ ଆମେ ଏଇଠି ବ୍ଲାଉଜରେ ଆଟାଚ୍ କରିଯିବା। ଏଇ ସୋଲ୍ଡରରୁ ତଳ ସାଇଡ଼କୁ 3 ଇଞ୍ଚରେ ମାର୍କ କରିକି ଆଉ ଏଇଠି ସିଲେଇ ନେଉଛି। ଏମିତି ହିଁ ଏପଟ ସାଇଡ଼ରେ ମଧ୍ୟ ଜଏଣ୍ଟ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତିଆରି ହେଇଗଲା ଆମର ସୁନ୍ଦର ବ୍ଲାଉଜ, ପୁରା କମ୍ପ୍ଲିଟ୍ ବ୍ଲାଉଜର ଷ୍ଟିଚିଂ, ତା ବି ଡିଜାଇନ୍ ସହିତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Blouse ଆମର 14 ଇଞ୍ଚ ରେଡ଼ି ରହିବାର ଥିଲା, ପୁରା ପରଫେକ୍ଟ ଅଛି 14 ଇଞ୍ଚ। ଆଉ ଦେଖନ୍ତୁ, ତିଆରି ହେଲା ବ୍ଲାଉଜ୍। Thank you.